ସୁଖ ରହିବ, କେସ୍ ବାଡ଼ି କଥା ଆପଣ ବୁଝିବେ। ହେଲେ ସାରେ, ଏ କଥା ଭିତରେ ଏତେ ପେଞ୍ଚ ଅଛି, ଏ କଥା ମୁଁ ଜାଣିନି।
ସଂଗ୍ରାମଟା ତାହେଲେ ସମୟ ଶାଳୀ ସ୍ତ୍ରୀର ପ୍ରେମରେ ପଡ଼ିଯାଇଛି। ଆରେ, ଏକଥା ମୁଁ ଆଗରୁ ଜାଣିନଥିଲି। ଆଚ୍ଛା, ସଂଗ୍ରାମର ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀ ଘରେ ଥାଉ ଥାଉ।
ପରକିଆ ପ୍ରେମ ଭାରି ମିଠା ସାର୍, ବୁଝିଲେ? ସଂଗ୍ରାମ ଆଉ ସମୟ ସ୍ତ୍ରୀ ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରୁଥିଲେ, ବୁଝିଲେ ସାରେ? କାଉ ନଡ଼ିଆକୁ ଆମ୍ବ ଝଡ଼ିଲା ପରି ଆମ ମୁହଁରୁ ସଂଗ୍ରାମ କଥା ଯେମିତି ଶୁଣିଛି, ସମୟ ସାରିକି ମାରିବା ପାଇଁ ରାଜି ହେଇଗଲା ନା ଆଉ କଣ?
ନାରୀ ପାଇଁ ରାମାୟଣ, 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 ନାରୀ ପାଇଁ ମହାଭାରତ, ନାରୀ ପାଇଁ ପୁରାଣ, ଉପନିଷଦ, ଉପନିଷଦ, ଉପନିଷଦ। ନାରୀମାନଙ୍କର ଯୌବନ ଉତ୍ତାପ ଅଗ୍ନିକୁଣ୍ଡରେ ଯେତେବେଳେ ପଥହରା ପଥିକମାନେ ଏମିତି ପତଙ୍ଗ ପରି ଜଳିଯାଆନ୍ତି, ଠିକ ସେମିତି ସଂଗ୍ରାମଟା ସମୟ ଶାଳୀ ସ୍ତ୍ରୀର ଯୌବନ ନିଆଁରେ ଜଳିଗଲା।
ସାରେ, ଜଳିଗଲାଣି ଯେ ବିଚାରୀ ମଞ୍ଜୁଟାକୁ ଜଳେଇ ଜଳେଇ ମାରି ଦେଇଗଲା।
କଣ କହୁଛି ତମମାନଙ୍କ କଥା? ତୁମମାନଙ୍କ କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଚାଲିଯାଅ, ଚାଲିଯାଅ କହୁଛି ଏଠୁ।
ଇଲୋ ମଞ୍ଜୁ, ଏ ତୁ ସବୁ ଭୁଲିଯା ଆଉ ମୋ କଥା ଶୁଣ।
କଣ ଶୁଣିବି? ହଁ, ମୁଁ ତମର କୋଉ କଥା ଶୁଣିବି? ଶୁଣ, ଯେତେ ଶୀଘ୍ର ପାରୁଛ ତମ ବାବୁକୁ ନେଇ ମୋ ଘର ଛାଡ଼ି ଚାଲିଯାଅ ଏଠୁ।
ଇଲୋ, ତୁ ଯଦି ଆମକୁ ଦୋଷୀ ଭାବୁଛୁ, ତାହେଲେ ମୋ କଥାର ବୁଦ୍ଧିରେ ଗଭୀର ଭାବେ ଚିନ୍ତା କରୁ। ତୁ କହିଲୁ, ଓ ସ୍ତ୍ରୀ ତା ସ୍ୱାମୀ ହତ୍ୟା କରିକି ପୋଲିସରେ ନ ଦେଇ ଘର ଭିତରେ ଲୁଚେଇ ସାରା କଲେ?
ଆରେ, ଘରେ ଲୁଚେଇଥିବ?
ହଁ।
ସଂଗ୍ରାମଟା ପୁରା ସମୟ ଶାଳୀ ସ୍ତ୍ରୀକି ନେଇ ଫେରାର ହେଇଯାଇଛି।
ବନ୍ଦ କର ତମମାନଙ୍କ କଥା। କାହିଁକି ଆମ କଟା ଘରେ ଚୂନ ଦଉଛନ୍ତି କହିଲେ? ଦୟାକରି ମୁଁ ତୁମମାନଙ୍କ ହାତ ଯୋଡ଼ି ନେଉଟାଉଛି। ମୋ ଭାଗ୍ୟକୁ ମୋ ଉପରେ ଛାଡ଼ି ଦେଇ ଚାଲିଯାଆନ୍ତୁ ଏଠୁ।
ଏ ମଞ୍ଜୁ, ଏ ତୋ ଭାଗ୍ୟକୁ ଦୋଷ ଦେଇନି ଲୋ ମଞ୍ଜୁ, ଏ ତୋ ନିଜ ହାତରେ ତୋ ଭାଗ୍ୟକୁ ସଜାଡ଼ି ଦେ, ବୁଝିଲୁ? ଆମ କଥାରେ ରାଜି ହେଇଯା, ଦେଖିବୁ ତୋ ଭାଗ୍ୟରେ ପଞ୍ଚମରେ ବୃହସ୍ପତି ଚଳିବ।
ମୁଁ ତମର କୋଉ କଥା ରାଜି ହେବି? ହଁ? ମୁଁ ତମର କୋଉ କଥାରେ ରାଜି ହେବି?
ଇଲୋ, ସଂଗ୍ରାମ ତା ରାସ୍ତା ବାଛିନେଲା, ତୁ ବି ତୋ ରାସ୍ତା ବାଛିଲେ। ଝିଅକୁ ନେଇ ବାବୁଙ୍କ ସହିତ କ୍ୟାପିଟାଲ ପଳା।
ମାନେ କଣ ତମେ କହିବାକୁ ଚାହଁ?
2 ମାସ ହେଲା ମୋ ସ୍ତ୍ରୀଟା ହାର୍ଟ ଆଟାକରେ ମରିଯାଇଛି। ମାନେ 2 ମାସର ଝିଅଟେ।
ତ ମୁଁ କଣ କରିବି?
ହେଲେ ତୁ କଣ କରିବୁ? ତୋ ସେଇ ବେଇମାନ ସ୍ୱାମୀର ସିନ୍ଦୁରକୁ ଲିଭେଇ ବାବୁଙ୍କ ହାତରୁ ସିନ୍ଦୁର ପିନ୍ଧିବୁ।
ତୋର ଏଇ ଚିରା କପଡ଼ା ତଳେ ଲୁଚି ରହିଥିବା ସୁନ୍ଦର ଦେହଟାକୁ ଆରେ ଚାଉଳି କରିଦେବି, ଚାଉଳି କରିଦେବି, ଚାଉଳି କରିଦେବି।
ଏ ମଞ୍ଜୁ, ଏ ମେଘନାଦ ବାବୁଙ୍କର ପାଟରାଣୀ ହେଇ ରହିବୁ, ପାଟରାଣୀ।
ହାରାମଜାଦା କୁକୁର ଦିନକାର। ମୁଁ ଜାଣିନଥିଲି ଭଦ୍ରଲୋକ ପୋଷାକ କରି ନାରୀ ମାଂସ ଭଳି କୁକୁର ଲୁଚି ଅଛି ବୋଲି। ଯେତେ ଶୀଘ୍ର ପାର ତମ ଘର ଛାଡ଼ି ତମେ ଚାଲିଯାଅ ଏଠୁ।
ମୋ ନାଁ ମେଘନାଦ ବିଶ୍ୱାସ। ମୋ ପାଇଁ ନିଃଶ୍ୱାସ ମଣିଷ ହେଲେ ମୋ ପାଇଁ ପାଲଟି ଯାଏ ମୁଁ ବିଷ। ଆଖି ଦିଟା ଆଜି ତୋ ଉପରେ ପଡ଼ିଛି ମାନେ ତୋ ନରମ ମାଂସକୁ ମୁଁ ଆଜି ନିଶ୍ଚୟ ଟେଷ୍ଟ କରିବି।
ସାରେ, ମଞ୍ଜୁ ଦେହର ସେଇ ଚିରା ପଣତ ଛାଇ ତଳେ ଟିକେ ବିଶ୍ରାମ ନିଅନ୍ତୁ ଆଉ ଦେଖନ୍ତୁ ତା ଦେହର ଛାଇଟା କେତେ ଶୀତଳ। ହାସ୍ ବୁକିଟା ଖୁମ୍ପା ଖାଇବୁ, ଖୁମ୍ପା।
ଏ ମଞ୍ଜୁ, ତୋ ରୂପ ଯୌବନ ଦେଖି ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ କରିପାରୁନି। ଆଜି ଆସୁନୁ ଯିବା, ଆଜି କବାଡି ଖେଳିବା। ହେଲା।